ଜୟ ଜଗନ୍ନାଥ। ଜିତୁଥିବା ଲୋକ କେବେ ହାରନ୍ତି ନାହିଁ, ଆଉ ହାରୁଥିବା ଲୋକ କେବେ ଜିତନ୍ତି ନାହିଁ। ଏହା ହେଉଛି ପ୍ରକୃତରେ ମିଛ ବା ମିଥ୍ୟା। କିନ୍ତୁ ଯିଏ ହାର ଠାରୁ ଶିକ୍ଷା କରିଥାଏ, ସେଇ ଲୋକ ଜୀବନରେ ସବୁଠାରୁ ବଡ଼ ବାଜି ମାରିଥାଏ। ତୁମର ଫେଲୁଅର ତୁମର ସକ୍ସେସର ଆରମ୍ଭ ହୋଇପାରେ। ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଫେଲ୍ୟୁଅରକୁ କେମିତି ସକ୍ସେସ୍ ବନେଇବା, ସେଇ ଉପରେ ଡିସ୍କସନ୍ କରିବା। ଜୀବନରେ ପ୍ରତ୍ୟେକ ଲୋକ କେବେ ନା କେବେ ଫେଲ୍ ହୋଇଛନ୍ତି। ଏକ୍ଜାମରେ ହଉ କିମ୍ବା କ୍ୟାରିୟରରେ ହଉ କିମ୍ବା ରିଲେସନସିପ୍, ସମସ୍ତେ କେଉଁଠି ନା କେଉଁଠି ଫେଲ୍ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଫେଲ୍ ହେବା ପରେ ତୁମେ କରୁଛ କ'ଣ? ଆଜି ଆମେ ଏହି ଉପରେ ପାଞ୍ଚ ଗୋଟି ପାୱାରଫୁଲ ଉପାୟ ଡିସ୍କସନ୍ କରିବା, ଯାହା ତୁମର ଫେଲ୍କୁ ସକ୍ସେସରେ ପରିଣତ କରିଦେବ। ପ୍ରଥମେ ହେଉଛି, ଫେଲ୍ୟୁଅରକୁ ସ୍ୱୀକାର କର। ଅନେକ ଲୋକ ଫେଲ୍ ହେବାରେ ବ୍ଲେମ୍ କରିଥାନ୍ତି ତାଙ୍କର ଲକ୍ ଉପରେ, ତାଙ୍କର ସିଚୁଏସନ୍ ଉପରେ। କିନ୍ତୁ ୱିନର କହିଥାଏ, ମୁଁ ଫେଲ୍ ହେଲି ଏବଂ ମୁଁ ତାଠାରୁ ଶିଖିଲି। ସ୍ୱୀକାର କରିବା ହେଉଛି ସଫଳତାର ପ୍ରଥମ ପଦକ୍ଷେପ। ଦ୍ୱିତୀୟରେ ହେଉଛି, ଫେଲ୍ୟୁଅରରୁ ଶିଖ। ଫେଲ୍ୟୁଅର ମାନେ ଶେଷ ନୁହେଁ, ଏହା ଏକ ଶିକ୍ଷା। ଯେଉଁଠାରେ ତୁମେ ଭୁଲ କଲ, ସେଠାରୁ ଶିଖ। ଏହି ଲେସନ ହେଉଛି ତୁମର ଫ୍ୟୁଚର ସକ୍ସେସର ଆଧାର। ତୃତୀୟରେ ହେଉଛି, ମାଇଣ୍ଡ ସେଟକୁ ପରିବର୍ତ୍ତନ କର। ଯଦି ତୁମେ ଭାବୁଛ ମୁଁ ପାରିବି ନାହିଁ, ତାହେଲେ ତୁମେ ସେଇଠି ହିଁ ହାରିଗଲ। କିନ୍ତୁ ଯଦି ତୁମେ କହୁଛ ମୁଁ ପୁଣି ଥରେ ଚେଷ୍ଟା କରିବି, ସେଇଠି ଗୋଟିଏ ସଫଳତା ଆରମ୍ଭ ହୋଇଥାଏ। ଚତୁର୍ଥରେ ହେଉଛି, ଆକ୍ସନ ନିଅ। ଅନେକ ଲୋକ ଥରେ ଫେଲ୍ ହେଲେ ଛାଡ଼ି ଦେଇଥାନ୍ତି, କିନ୍ତୁ ୱିନର କହିଥାଏ, ମୁଁ ପୁଣି ଚେଷ୍ଟା କରିବି, ପୁଣି ଉଠିବି, ପୁଣି ଆରମ୍ଭ କରିବି। ଯେବେ ତୁମେ ଟ୍ରାଏ କରିବ, ତାହେଲେ ଫେଲ୍ ହେବ। ସେଇଠାରୁ ତୁମେ ଶିଖିବ, ତାପରେ ତୁମେ ରିପିଟ୍ ତାହାକୁ ଆରମ୍ଭ କରିବ ବା ସକ୍ସେସ୍ ପାଇବ। ଏହା ହେଉଛି ସକ୍ସେସର ଫର୍ମୁଲା। ପଞ୍ଚମରେ ହେଉଛି, ଧୈର୍ଯ୍ୟ ରଖ। ସଫଳତା ତୁମକୁ ତୁରନ୍ତ ମିଳେ ନାହିଁ, ଏହା ସମୟ ମାଗିଥାଏ। ଯେଉଁମାନେ ଧୈର୍ଯ୍ୟ ରଖନ୍ତି, ସେମାନେ ଶେଷରେ ଜିତିଥାନ୍ତି। ଯଦି ତୁମେ ଆଜି ଫେଲ୍ ହେଉଛ, ତାହେଲେ ଦୁଃଖ କରନି, କାରଣ ଏହା ତୁମକୁ ଆଗକୁ ବଢ଼ିବାକୁ ଶିକ୍ଷା ଦଉଛି। ଫେଲ୍ୟୁଅର ଶେଷ ନୁହେଁ, ଏହା ଏକ ନୂଆ ଆରମ୍ଭ। ଶେଷରେ ମୁଁ ଏତିକି କହିବି, ଜୀବନରେ ହାରିବା ଭୁଲ ନୁହେଁ, କିନ୍ତୁ ହାରିବା ପରେ ଉଠିବାକୁ ଚେଷ୍ଟା ନ କରିବା, ପ୍ରୟାସ ନ କରିବା, ଏହା ହେଉଛି ସବୁଠାରୁ ବଡ଼ ଭୁଲ। ତୁମେ ଫେଲ୍ ହେଲ ମାନେ ତୁମେ ଚେଷ୍ଟା କରିଛ, ଆଉ ଯିଏ ଚେଷ୍ଟା କରେ ସେ ନିଶ୍ଚିତ ଜିତେ। ସେଥିପାଇଁ ଫେଲିୟରକୁ ଡର ନାହିଁ, ତାକୁ ସକ୍ସେସରେ ପରିଣତ କର। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you, Jay Jagannath.